ଅନୁଗୁଳ, ବାଲେଶ୍ୱର ପରେ ଟ୍ୱିନ୍ ସିଟିରେ ପ୍ରଦୂଷଣ କଟକଣା। ସପ୍ତାହେ ପର୍ଯ୍ୟନ୍ତ କଟକ ଓ ଭୁବନେଶ୍ୱରରେ ସନ୍ଧ୍ୟା 6ରୁ ସକାଳ 10 ଯାଏଁ ନିର୍ମାଣ କାମ ମନା। ଦିନକୁ ତିନିଥର ରାସ୍ତାରେ ହେବ ପାଣି ସିଞ୍ଚନ। ହୋଟେଲ, ଢାବା ଓ ସ୍କୁଲରେ କାଠ ଏବଂ କୋଇଲା ଜାଳେଣି ବାରଣ। ସେପଟେ ବାଲେଶ୍ୱରରେ ନିଜେ ନିୟମ କରି ଭାଙ୍ଗିଲେ ଅଧିକାରୀ। ରାଜ୍ୟରେ ପୁଣି ଫେରିଲା ଶୀତ ଲହରୀ। ରାଜଧାନୀ ସହିତ ସବୁଠି ତଳମୁହାଁ ପାରଦ। ଝାରସୁଗୁଡ଼ାରେ 73 ବର୍ଷର ରେକର୍ଡ ଭାଙ୍ଗିଲା ଥଣ୍ଡା। ଘନ କୁହୁଡ଼ି ଯୋଗୁଁ କମିଲା ଦୃଶ୍ୟମାନ ଦୂରତା। ଅସହ୍ୟ ଶୀତ ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଓଡ଼ିଶା ଉପରେ ପଡ଼ିବନି ସିଧା ପ୍ରଭାବ। ଭିବିଜି ରାମଜୀକୁ ନେଇ ରାଜନୀତି ତେଜିବା ପରେ ଲୋକଙ୍କୁ ବୁଝାଇଲେ ମୁଖ୍ୟମନ୍ତ୍ରୀ। ଅପପ୍ରଚାର କରୁଛନ୍ତି କହି ବିରୋଧୀଙ୍କ ଉପରେ ବର୍ଷିଲେ ମୋହନ ମାଝୀ। କହିଲେ, ଫାଇଦା ପାଇଁ ନରେଗାରେ ଯୋଡ଼ିଥିଲେ ଗାନ୍ଧୀଙ୍କର ନାଁ। ବିକଶିତ ଭାରତ ଲକ୍ଷ୍ୟରେ ନୂଆ ଆଇନ ଆଣିଛନ୍ତି ମୋଦି ସରକାର। ଜିଦ୍ ଛାଡୁନାହାନ୍ତି ସରକାର କି ମିଲର। ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ସମାଧାନ ବାଟ ନ ବାହାରିବା ଯାଏଁ ଆଶା ଆଶଙ୍କାରେ ଚାଷୀ। ସେପଟେ ମନ୍ତ୍ରୀ କହିଲେ, ଅନ୍ୟମାନଙ୍କ ପ୍ରରୋଚନାରେ ହେଉଛି ମିଲର ଆନ୍ଦୋଳନ। ବିଜେଡିର ଜବାବ, ଚାଷୀଙ୍କୁ ଭୁଆଁ ବୁଲାଇବା ପାଇଁ ଏହା ସରକାରୀ ପ୍ରାୟୋଜିତ। ଦଣ୍ଡ ଗଣୁଛନ୍ତି ଜନତା, ମୁଣ୍ଡ ନେଉଛି ଆମ ବସ୍। ଅନଭିଜ୍ଞ ଡ୍ରାଇଭରଙ୍କ ହାତରେ ଦିଆଯାଉଛି ଷ୍ଟିୟରିଂ। ରାଜରାସ୍ତାରେ ଯିବାକୁ ଲାଗୁଛି ଡର। ପିପିଲିରେ ଜାତୀୟ ରାଜପଥରେ ବାଲି ପାଇଁ ଗଲା ମହିଳା ସାମ୍ବାଦିକଙ୍କ ସମେତ ଦୁଇ ଜଣଙ୍କର ଜୀବନ। ସେପଟେ ସରକାରଙ୍କର ନୂଆ ନିୟମକୁ ନେଇ ବଢୁଛି ଅସନ୍ତୋଷ। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ। ସିବିଆଇର ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ତଥ୍ୟ। ମାଷ୍ଟରମାଇଣ୍ଡ ମୁନ୍ନା ଥିଲା ବିଜୟନଗରମ ମଡ୍ୟୁଲର କିଙ୍ଗପିନ୍। ତିଖା ମଡ୍ୟୁଲ ଦାୟିତ୍ୱରେ ଥିଲା ବିରଞ୍ଚି। ପ୍ରଶ୍ନପତ୍ର ପ୍ରଘଟ ପଛରେ ପୋଲିସ ବାବୁଙ୍କର ସମ୍ପୃକ୍ତି ସନ୍ଦେହ। ଖୁବ୍ ଶୀଘ୍ର ଜେରା କରିପାରେ ସିବିଆଇ। ଅନୁମତି ନଥାଇ ମହାନଦୀରୁ ପାଣି ନେଉଛି କମ୍ପାନୀ। ଜୀବିକା ବୁଡ଼ିବା ଆଶଙ୍କାରେ ତାତିଲେ ସମ୍ବଲପୁର ଦେଓଗାଁ ଅଞ୍ଚଳର ଲୋକ। ବେଆଇନ ବ୍ଲାଷ୍ଟିଂକୁ ବିରୋଧ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପର ଜଳସମ୍ପଦ ବିଭାଗ। ଗ୍ରାଉଣ୍ଡକୁ ଯାଇ କରାଯିବ ସ୍ଥିତି ଅନୁଧ୍ୟାନ। ରାତି ପାଇଲେ ଭୋକ ମେଣ୍ଟାଇବା ପାଇଁ ସଂଘର୍ଷ। ଖାଲି ଭାତ ସାଙ୍ଗକୁ ଲୁଣ ଲଙ୍କାରେ ପୁରୁଛି ପେଟ, ନହେଲେ ବନଜାତ ଦ୍ରବ୍ୟ ଭରସା। ଯାଜପୁର ନଗଡ଼ା ପରେ କେନ୍ଦୁଝର ବଡ଼ ଜମେଇରୁ ଆସିଲା ଅପପୁଷ୍ଟିର ନଗ୍ନ ଚିତ୍ର। ପିଲାଙ୍କର ଶରୀର କଙ୍କାଳ ସାର। ଅଙ୍ଗନବାଡ଼ି ଥାଇ ମଧ୍ୟ ପହଞ୍ଚି ପାରୁନି ପୁଷ୍ଟିକର ଖାଦ୍ୟ।